କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଥିବା ଖାଲିଆବନ୍ଧ ପୋଖରୀକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସଫେଇ କରାଯାଇଛି। ଦୀର୍ଘ 5 ବର୍ଷ ହେବ ପୁଷ୍କରଣୀ ପ୍ରଦୂଷିତ ହୋଇ ରହିଥିଲା। ପୋଖରୀରେ ଅଳିଆ ଆବର୍ଜନା ପଚି ସଢ଼ି ପାଣିକୁ ଦୂଷିତ କରିଥିଲା। ବାରମ୍ବାର ଅଭିଯୋଗ ପରେ ବି ପୌର ପ୍ରଶାସନ କିମ୍ବା କୌଣସି ସରକାରୀ ବିଭାଗର ଏଥିପ୍ରତି ଦୃଷ୍ଟି ନଥିଲା। ସେହି ପୋଖରୀରେ ଅନେକ ଲୋକ ଗାଧୋଇବା ସହ ସଫାସୁତୁରା କରନ୍ତି। ପୋଖରୀର ପାଣି ଅତ୍ୟନ୍ତ ଦୂଷିତ ହେବା କାରଣରୁ ଲୋକଙ୍କୁ ସଂକ୍ରମଣ ହେବାର ଆଶଙ୍କା ପ୍ରକାଶ ପାଇଥିଲା, ଯାହାପରେ ଅଣ୍ଟା ଭିଡ଼ିଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। 2 ବର୍ଷ ହେବ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପୋଖରୀର ସଫେଇ କରାଯାଉଛି। ଆଜି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ପୋଖରୀ ସଫା କରିଛନ୍ତି, ଯାହାକି ପୌର ପରିଷଦ ଓ ବ୍ଲକ ପ୍ରଶାସନକୁ ଉଚିତ ଜବାବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିରଞ୍ଜନ ବେଦାନ୍ତ ସେବା ସମିତି, ନିସ୍ୱାର୍ଥ ପରମାର୍ଥ ସେବା ସମିତି ଓ ବରିଷ୍ଠ ନାଗରିକଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟରେ ଅଶୋକ ପରିଡ଼ା, ଅଶୋକ ବେହେରା, ରାଜକିଶୋର ପାଢ଼ୀ, ଗିରୀଶ ପଟ୍ଟନାୟକ, ରଶ୍ମିତା ପଟ୍ଟନାୟକଙ୍କ ସମେତ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। ଅନ୍ୟପଟେ ଜନସାଧାରଣଙ୍କୁ ଆଗ ସଚେତନତା ହେବା ଆବଶ୍ୟକ ବୋଲି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁହାଯାଇଥିଲା।
ଆପଣଙ୍କର ପରିଚୟ?
ମୁଁ ଆଜ୍ଞା ଗିରୀଶ ପଟ୍ଟନାୟକ, ମୁଁ ଗୋଟେ ସମାଜସେବୀ, ଫୁଲବାଣୀ।
ସାର୍, ଦେଖନ୍ତୁ, ଏଇ ପୋଖରୀ ଦୀର୍ଘ ଦିନ ହେଲା ଏଇ ପ୍ରକାର ପଡ଼ିକି ରହିଛି, ନା ପୌର ପରିଷଦ ଦୃଷ୍ଟିରେ ପଡ଼ୁଛି ନା ପ୍ରଶାସନ ଦୃଷ୍ଟି ପଡ଼ୁଛି। ମୁଁ ଦୁଇବାର ଆମ ଚ୍ୟାନେଲ ତରଫରୁ, ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଦୁଇଥର ମୁଁ ନ୍ୟୁଜ୍ ବାହାର କରିଛି, ଅଥଚ ପଦକ୍ଷେପ ନେଇନାହାନ୍ତି। ଆପଣ ଯେଉଁ ଅଛନ୍ତି, ବୟୋଜ୍ୟେଷ୍ଠ ସମସ୍ତେ ଅଛନ୍ତି, ତ ଏଇଟା କେଉଁ ଉଦ୍ଦେଶ୍ୟରେ ନେଇକରି ଆପଣ ଆଜି ଏଇ ଅଭିଯାନ ଆରମ୍ଭ କରିଛନ୍ତି, ତା ଉପରେ କିଛି କୁହନ୍ତୁ।
ଆଜ୍ଞା, କହି କହି ମ୍ୟୁନିସିପାଲିଟିରେ ହାଲିଆ ହେଇଗଲୁ। ଆପଣ ଟିକେ କ୍ୟାମେରା ବୁଲାନ୍ତୁ, ଏ ରାସ୍ତା ବି ମେନ୍ ରୋଡ଼ ଭଳିଆ କନେକ୍ସନ୍ ହେଇଛି। ଏ ରୋଡ଼ରେ ବି ଆଜ୍ଞା ଆକ୍ସିଡେଣ୍ଟ ହେଉଛି, ବହୁତ ଥର କରିଛୁ। ଲାଷ୍ଟକୁ ଆମର ଯେଉଁ ଗୋଟେ ଅଛି ସ୍ଥାୟୀ ଅଦାଲତ, ସେଇଥିରେ ବି କହିଛୁ, ତାଙ୍କୁ ଡାକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରୁ ବି ଥ୍ରେଟିନ୍ ଦେଲେ, କିଛି ନାହିଁ। ଲାଷ୍ଟକୁ ଆମେ ବୟୋଜ୍ୟେଷ୍ଠ ଲୋକମାନେ ଧରିକି ନିଜେ କରୁଛୁ, ଆଉ କିଛି ଉପାୟ ନାହିଁ। କହି କହି ଆମେ ଆମର କ୍ଷତି, ଆମ ପାଇଁ ଆମେ ସମାଜ ପାଇଁ ସଫା ରଖିବା। ପ୍ରଶାସନ ଯଦି ଦୃଷ୍ଟି ନାହିଁ, ଆମେ ବି ଦୃଷ୍ଟି ଦେବା, ସେଇ ଉଦ୍ଦେଶ୍ୟରେ ଆଜି ଜାରି ରହିଛି। ଆମର ଅଶୋକ ବେହେରା, ଅଶୋକ ପରିଡ଼ା, ପଟ୍ଟନାୟକ ବାବୁ, ଆମର ସିନିୟର ମାନେ ସବୁ ଅଛୁ, ଚାଲିଛି ଆଉ।
ଧନ୍ୟବାଦ। ପରିଚୟ?
ଅଶୋକ ପରିଡ଼ା।
କ'ଣ ଆଜି ଏଇ ଯେଉଁ ପୋଖରୀଟା ଯେତେ ମଇଳା ହେଇକିରି ପଡ଼ିଛି, ଆଜି ଆପଣ ଯେଉଁ ସବୁ ଦେଖିବାକୁ ମିଳୁଛି, ସବୁ ବୟୋଜ୍ୟେଷ୍ଠ ଲୋକ ସବୁ ଏଇଠି କାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆଉ କ'ଣ ସଚେତନ ମାନେ ଲୋକଙ୍କୁ ଜଣାଇବେ ଆଉ ପ୍ରଶାସନକୁ ଜଣାଇବେ, ପୌର ପରିଷଦ ଜଣାଇବେ ବୋଲି ଆପଣ ଏଇ ପଦକ୍ଷେପ ନେଇଛନ୍ତି, କେଉଁ ଚିନ୍ତାଧାରା?
ପୁଷ୍କରିଣୀଟି ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇକରି ପ୍ରାୟ 5 ବର୍ଷ ହେଲା ପଡ଼ିଛି। ପୌର ପ୍ରଶାସନ ହେଉ ବା କୌଣସି ସରକାରୀ ବିଭାଗ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଜନସାଧାରଣ ମଧ୍ୟ ସଚେତନତାର ଅଭାବ ରହିଛି। ତେଣୁ ସେମାନଙ୍କର ପୂଜା ସାମଗ୍ରୀ ସମସ୍ତେ ଏଠି ପ୍ରାୟ ଗୋଟେ 50 ଟ୍ରକ୍ରୁ ଅଧିକା ଏ ଭିତରେ ଫୋପାଡ଼ିଛନ୍ତି। ଏ ଯେଉଁ ମଇଳା ରହିଛି, ଲୋକମାନେ ଏଠି ଗାଧଉଛନ୍ତି, ଆପଣ ଦେଖୁଥିବେ, ଏହାର ପାଣି ବର୍ତ୍ତମାନ ପଚିକିରି କୁଣ୍ଡେଇ ହେଲା ଭଳିଆ ଲାଗୁଛି। ଲୋକ ଏଥିରେ ଗାଧୋଇବା ପରେ ତାଙ୍କ ଦେହରେ ଇନଫେକ୍ସନ୍ ହେବାର ଆଶଙ୍କା ରହିଛି। ତେଣୁ ଆମେ ଏଠିକାର ଆମର ଯେଉଁ ନିରଞ୍ଜନ ବେଦାନ୍ତ ସ୍ୱାମୀ ଅଛି, ତାଙ୍କର ସମିତି ଏବଂ ଆମର ନିଃସ୍ୱାର୍ଥ ପରମାର୍ଥ ସେବା ସଂଘ ଜିଲ୍ଲାରେ ଏ ପୋଖରୀକି ଗଲା ବର୍ଷ ମଧ୍ୟ ଆମେ ସଫା କରିଥିଲୁ। ଚଳିତ ବର୍ଷ ମଧ୍ୟ ଆମେ ଯେତେବେଳେ ଦେଖିଲୁ ନିହାତି ଅପରିଷ୍କାର ରହିଛି, ତେଣୁ ବାଧ୍ୟ ହୋଇକରି ସ୍ୱେଚ୍ଛାସେବୀମାନେ ଲାଗିଛନ୍ତି ୟାକୁ ସଫା କରିବା ପାଇଁ ଏବଂ ୟାକୁ ଦେଖିକିରି ଅନ୍ୟମାନେ ଅତି କମରେ ଅନୁପ୍ରାଣିତ ହେବେ, ଯାହାଫଳରେ କି ସେମାନେ ପୋଖରୀ ଭିତରେ ଆଉ ମଇଳା ପକାଇବେ ନାହିଁ ବୋଲି ଆମେ ଆଶା କରୁଛୁ।
ପୌର ପରିଷଦକୁ କ'ଣ କହିବେ? ପୌର ପରିଷଦ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଉନି, ଦୀର୍ଘ ବର୍ଷ ହେଇଗଲାଣି। ଏଇ ଯେଉଁ ଏତେ ଆବର୍ଜନା ପଡ଼ିଛି, ସେପଟେ ଭାଙ୍ଗିକିରି ପାଣି ଓଭରଫ୍ଲୋ ହେଇକି ଯାଉଛି, ଏଇଠି ଲୋକ ବି ଗାଧଉଛନ୍ତି ଦେଖିବାକୁ ମିଳୁଛି। ତ ଆପଣ ପୌର ପରିଷଦ ଆଉ ଜିଲ୍ଲା ପ୍ରଶାସନକୁ କ'ଣ କହିବେ? ଜିଲ୍ଲା ହେଡ଼କ୍ୱାର୍ଟର ଏଇ ପୋଖରୀ ଏତେ ଅପରିଷ୍କାର ଆଉ ଅପବ୍ୟବହାର ହେଇକି ରହିଛି, ତା ଉପରେ ଆପଣ କ'ଣ କହିବେ ତାଙ୍କୁ?
ପୌର ପରିଷଦ ସହିତ ଯାଇକରି ଆମେ ମଧ୍ୟ ଏକ କମିଟି ଆଲୋଚନା କରିଥିଲେ। ପ୍ରସନ୍ନ ଭାଇଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଯାଇଥିଲୁ, ଜିଲ୍ଲା ପ୍ରଶାସନ ସହିତ ଏବଂ ପୌର ପରିଷଦ ସହିତ ଆଲୋଚନା କରିଛୁ ଯେ କିଭଳି ଭାବରେ ତୁରନ୍ତ ଏ ପୋଖରୀ ଗୁଡ଼ିକୁ ଆବର୍ଜନା ମୁକ୍ତ କରାଯାଉ, କାହିଁକିନା ଲୋକମାନେ ଏଠି ଗାଧଉଛନ୍ତି। ଏପରିକି ଆପଣ ଜାଣିଥିବେ, ବିହନପଡ଼ା ପୋଖରୀ ପିଇବା ପାଣି ରୂପେ ବ୍ୟବହାର ହେଉଥିଲା, ବର୍ତ୍ତମାନ ସେଠି ଜୀବଜନ୍ତୁ ମଧ୍ୟ ପଶିବା ପାଇଁ ଭୟ କରୁଛନ୍ତି, ଏତେ ଅପରିଷ୍କାର ହେଇଛି। ପୌର ପରିଷଦ ତାର ଉତ୍ତରଦାୟିତ୍ୱ ନିଭାଉନାହିଁ, ଯାହାଫଳରେ ଏଠିକାର ଜନସାଧାରଣ ମଧ୍ୟ ସଚେତନ ନୁହନ୍ତି ଯେ ଆମେ ଆମର କର୍ତ୍ତବ୍ୟ କେମିତି କରିବା, ତା ସହିତ ପୌର ପରିଷଦ ଉପରେ ମଧ୍ୟ ଦବାବ ଦେବା ଯେ ସେ ଏହାର ରକ୍ଷଣାବେକ୍ଷଣ କରିବ।
ଧନ୍ୟବାଦ ଆଜ୍ଞା।
ମସ୍ତ ଲାଗୁଛି। ହଁ।
କୁଣ୍ଡେଇ ନାଗୁଛି, ମଇଳା ହେଇଛି, କୁଣ୍ଡେଇ ନାଗୁଛି।
ଅଥଚ ଆପଣ ଏଇ ଯେଉଁ ମଇଳା ପାଣି କେମିତି ଲୁଗାପଟା ସଫା କରୁଛନ୍ତି ଆଉ ଏଇ ଯେଉଁ ଆପଣ ଏଇଠି କେମିତି ଗାଧଉଛନ୍ତି? କ'ଣ ପାଣିର ଅଭାବ ରହିଲା କି?
ହଁ, ସେମିତିଆ ଗାଧଉଛୁ ଆମେ, ବୁଡ଼ିଆ ଲୋକ ବୁଡ଼ିକି ଯାଉଛୁ ବୁଡ଼ି।
କ'ଣ କହିବେ ପୌର ଅଧ୍ୟକ୍ଷଙ୍କୁ, କ'ଣ କହିବେ?
ସଫା କରନ୍ତୁ।
ପ୍ରଶାସନକୁ କ'ଣ କହିବେ?
ସଫା କରନ୍ତୁ, ଆମେ ଗାଧଉବୁ ପାଧଉବୁ ଆଉ।
ଏଇଟା ଯାଇକିରି ଅଭିଯୋଗ କରୁନାହାନ୍ତି କାହିଁକି?
ଏଇ ଜିନିଷ ଜଣେଇଛନ୍ତି କି?
କେତେ ଥର କୁହାହେଇଛି, କାହିଁ ଶୁଣୁନାହାନ୍ତି?
ଶୁଣୁନାହାନ୍ତି, କେତେ ଥର କୁହା ହେଇଛି।
ଆପଣଙ୍କ ଏରିଆରେ ଏଇ ଗୋଟେ ପୋଖରୀ ଅଛି ନା ଆଉ ପୋଖରୀ ଅଛି?
ଆଉ କୁଆଡ଼େ ନାହିଁ, ଗୋଟେ।
ଏଇ ଗୋଟେ ଉପରେ ହିଁ ନିର୍ଭର କରୁଛନ୍ତି। ଅଥଚ ବି ପ୍ରଶାସନ କିମ୍ବା ପୌର ପରିଷଦ କୌଣସି କଥା ବୁଝୁନାହାନ୍ତି।
ନାଇଁ, ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ, କ'ଣ କହିବେ?
ସଫା କରନ୍ତୁ।
ସଫା କରନ୍ତୁ।
ଆଉ ଏଇଠି ଗୋଟେ ୱାଲ୍ କରନ୍ତୁ ପାଲଟା ପାଲଟି ପାଇଁ ସୁବିଧା। ଏଇଟା ବହୁତ ଥର କୁହାଗଲା।
ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।